ଏକଦିବସୀୟ ଓ ଓଲ ଇଣ୍ଡିଆ ବ୍ଯାଙ୍କ ଧର୍ମଘଟ। ରାଇରଙ୍ଗପୁର, 27/1/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆଠାରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଏକଜୁଟ ହୋଇ ଏକଦିବସୀୟ ଜାନୁଆରୀ 27 ତାରିଖ ଓଲ ଇଣ୍ଡିଆ ବ୍ୟାଙ୍କ ଧର୍ମଘଟରେ ସାମିଲ ହୋଇଥିଲେ। ସେମାନଙ୍କ ପ୍ରମୁଖ ଦାବି ମଧ୍ୟରେ ସପ୍ତାହକୁ 5 ଦିନ ବ୍ୟାଙ୍କ କାମ ହେବା ସହିତ ଶନିବାର ଓ ରବିବାର ଛୁଟି କରାଯାଉ। ସରକାରଙ୍କ ନିକଟରେ ଦାବି ପୂରଣ କରିବା ନିମନ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଅନ୍ୟଥା ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ସମସ୍ତ ଜାତୀୟକରଣ ବ୍ୟାଙ୍କ ଏବଂ ସରକାରୀ ମାନ୍ୟତା ବ୍ୟାଙ୍କ ଆନ୍ଦୋଳନରେ ଜଡ଼ିତ ରହିଛନ୍ତି। ଉକ୍ତ ଆନ୍ଦୋଳନରେ ୟୁନିଟ୍ ସମ୍ପାଦକ ପ୍ରଭାସ କୁମାର ଦାସ, ସହ ସମ୍ପାଦକ ସୁରାଇ ମୁର୍ମୁ, ଉପସଭାପତି ବୀରେନ କୁମାର ମାଝୀ, ଇସି ବାରିପଦା ନିଶୁ ଭୂଷଣ ନାୟକ, ଇସିକେସି ହେମ୍ବ୍ରମ, ଶଙ୍କର ବେହେରା, ୟୁନିୟନ ଲଧିରା ପୂର୍ତ୍ତି, ବୈଦ୍ୟନାଥ ହେମ୍ବ୍ରମ, ସୌମ୍ୟରଞ୍ଜନ, ଯଦୁନାଥ ସୋରେନ, ବିନୋଦ ବିହାରୀ ଟୁଡୁ, କାଳିଦାସ ଟୁଡୁ, ଗୋପାଳ ଚନ୍ଦ୍ର ମୁର୍ମୁ, ପ୍ରଭାତୀ ପାତ୍ର, କରୁଣା ମୁର୍ମୁ, ସ୍ନେହଲତା ପାତ୍ର ଓ ଭଞ୍ଜଶାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୁହନ୍ତୁ, ଆରମ୍ଭ ହେଲା। ହଁ, କୁହନ୍ତୁ ସାର୍।
ନମସ୍କାର, ମୁଁ ପ୍ରଭାସ କୁମାର ଦାସ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାଇରଙ୍ଗପୁର ଶାଖାର ସମ୍ପାଦକ। ଆଜି ଆମେ ଏଠି ମାନେ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଏଇଟା 5 ଡେଜ୍ ବ୍ୟାଙ୍କିଂ ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, ଯେଉଁଟାକି ଆମର 11th ବାଇପାର୍ଟାଇଟ୍ ସେଟଲମେଣ୍ଟରେ ଗଭର୍ଣ୍ଣମେଣ୍ଟ ରାଜି ହେଇଥିଲା, ସାଇନ୍ ମଧ୍ୟ କରିଥିଲା। କିନ୍ତୁ ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ତା ବାଦାରୁ ମୁକୁରି ଯାଇ ଆଜି ପର୍ଯ୍ୟନ୍ତ ସେଟାକୁ ସେମାନେ ଫାଇନାଲ୍ କରିନାହାନ୍ତି। ତେଣୁ ଆମର ବାଧ୍ୟ ହେଇକିରି ଆଜି ଆମେ ଷ୍ଟ୍ରାଇକ୍ରେ, ମାନେ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଆଜି ଷ୍ଟ୍ରାଇକ୍ ପାଇଁ ଆମେ ବାଧ୍ୟ ହୋଇଛୁ। ଆଉ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ଯଦି ସିଏ 5 ଡେଜ୍ ବ୍ୟାଙ୍କିଂଟାକୁ ଇମ୍ପ୍ଲିମେଣ୍ଟ କରିଦେବେ, ସେତେ ଶୀଘ୍ର ମାନେ ପବ୍ଲିକ୍ ବି ଯେଉଁ ହଇରାଣ ହେଉଛନ୍ତି, ସେଇଟା ହଇରାଣ ହେବେନି। ଆଜି 4 ଦିନ ବ୍ୟାଙ୍କ ଛୁଟି ଥିଲା, ତାପରେ ଆଜି ଫିଫ୍ଥ ଡେ ବ୍ୟାଙ୍କରେ ଯେଉଁ ସର୍ଭିସ୍ ପାଇବେନି ଲୋକମାନେ, ତା ପାଇଁ ଆମେ ଦୁଃଖିତ। ଆଉ ଏଇଟା ଆମର ଇଚ୍ଛା ନଥିଲା କରିବା ପାଇଁ, କିନ୍ତୁ ଆମେ ବାଧ୍ୟ ହେଇ କଲୁ। ଆପଣ ଦେଖନ୍ତୁ, ଲାଷ୍ଟ 4 ବର୍ଷ ହେଲା ଆମର ଗୋଟେ ବି ଷ୍ଟ୍ରାଇକ୍ ହେଇନି। ବିଫୋର୍ 4 ଇୟର୍ସ ଆମେ ଯାହା ଷ୍ଟ୍ରାଇକ୍ କରିଥିଲୁ, ତାପରେ କରିନୁ। ସେଇ ଭିତରେ କିଛି ବି ଷ୍ଟ୍ରାଇକ୍ କରିନୁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣମେଣ୍ଟ ଶୁଣିଲାନି। ତେଣୁ ଆଜି ଆମେ ବାଧ୍ୟ ହେଇକରି ଆମେ ଆଜି ଷ୍ଟ୍ରାଇକ୍ରେ ମାନେ ଓହ୍ଲେଇଛୁ।
ଏଇଟା ୱାନ୍ ଡେ?
କେବଳ ଆଜି ପାଇଁ, କେବଳ ଆଜି ପାଇଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ରାଜି ହେବେନି, ତେବେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଷ୍ଟ୍ରାଇକ୍ କରିବା ପାଇଁ ଯାଇପାରୁ। Thank you.
Rai Murmu, All Odisha Bank of India Employee ୟୁନିୟନର ସହ ସାଧାରଣ ସମ୍ପାଦକ। ଆଜି ଯେଉଁ ଆମେ ଗୋଟାଏ ଦିନ ଆନ୍ଦୋଳନ କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 5 ଦିନ ବ୍ୟାଙ୍କିଂ ପାଇଁ, 5 ଡେଜ୍ ବ୍ୟାଙ୍କିଂ କରିବା ପାଇଁ, ଯେଉଁଟାକି ଆମେ 2 ବର୍ଷ ହେଲା ସରକାରଙ୍କୁ କହି ଆସିଛୁ ଏବଂ ଆମର ବାଇପାର୍ଟାଇଟ୍ ସେଟଲମେଣ୍ଟରେ ଏଇଟା ନିଶ୍ଚିତ ହେଇଥିଲା ଯେ ସିଗ୍ନେଚର୍ ବି ହେଇଥିଲା, IBA ରାଜି ବି ହେଇଥିଲା ଏବଂ ଫାଇନାନ୍ସ ମିନିଷ୍ଟର ପାଖକୁ ପଠାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆମେ ଦୁଃଖିତ ଏବଂ ବାଧ୍ୟ ହୋଇ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ ଯେ ଅତି ଶୀଘ୍ର ଏଇ 5 ଡେଜ୍ ବ୍ୟାଙ୍କିଂଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ଯାହାଦ୍ୱାରା ଏଇଭଳି ଯେଉଁ ଆମେ ଆନ୍ଦୋଳନ କରୁଛୁ କି ଲୋକଙ୍କୁ ଯେଉଁ ରାଜରାସ୍ତାରେ ଆମେ ଆସିକି ଲୋକ ହଇରାଣ ହେଉଛନ୍ତି, ସେଗୁଡ଼ା କେମିତି ହଇରାଣ ହେବେ ନାହିଁ। ସରକାର ଆମକୁ ବାଧ୍ୟ କରୁଛି। ଏଇ ଯଦି ଆମେ ଏଇ 5 ଡେଜ୍ଟାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ, ତାହେଲେ ଆଜି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ। ଯଦି ସରକାର ଏସବୁ ଆମର ମାନିବେ ନାହିଁ, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଏଇ ଆନ୍ଦୋଳନକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାୟ ରଖିବୁ। ଧନ୍ୟବାଦ।